ଓଡ଼ିଶା ଗସ୍ତ ଏବଂ ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ଅଧିବେଶନ ଅର୍ଥାତ୍ ସମାବେଶ, ଯେଉଁ ସମାବେଶରେ ଯୋଗ ଦେବା ପାଇଁ ଆପଣ ଦେଖୁଥିବେ, ଇଏ ହେଉଛି କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ। ଇଏ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଆଦିବାସୀ ନୃତ୍ୟ ଚାଲିଛି ଏବଂ ତା ତାଳେ ତାଳେ କଂଗ୍ରେସକୁ ବଳ ଦେବା ପାଇଁ କର୍ମୀ ନେତା ଏକଜୁଟ ହୋଇଛନ୍ତି ଏବଂ କର୍ମୀ ନେତାଙ୍କ ଭିତରେ ବେଶ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ଆମେ ଦେଖୁଛୁ ଆପଣଙ୍କ ଭିତରେ ଆଜି ପ୍ରବଳ ଉତ୍ସାହ ଏବଂ ଯୋଉ ନେତାମାନେ ଆସିଛନ୍ତି, ଯୋଉ କର୍ମୀମାନେ ଆସିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଯେ ଇଏ ଆଜିର ଏଇ ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି, କି ପ୍ରକାର ସଞ୍ଜୀବନୀ ଦେବେ, ତାକୁ ନେଇକି ମଧ୍ୟ ସେମାନେ ଉତ୍ସାହିତ ଅଛନ୍ତି। ମୁଁ କିଛି କର୍ମୀ ଏବଂ ଯୋଉମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନେ ଯୋଉ ଆସିଛନ୍ତି ମୟୂରଭଞ୍ଜରୁ, ଆମେ ଦେଖୁଛୁ ମୟୂରଭଞ୍ଜରେ ଏ ନୃତ୍ୟ ଚାଲିଛି, ତା ଭିତରେ କେତେ ଉତ୍ସାହିତ ଅଛନ୍ତି ଆପଣମାନେ ରାହୁଲ ଗାନ୍ଧୀଙ୍କୁ ପାଖରେ ପାଇ?
ଜନନାୟକ ରାହୁଲ ଗାନ୍ଧୀ ଆସିଛନ୍ତି, ସେଥିପାଇଁ ଆଦିବାସୀ ସମାଜ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି, ବହୁତ ଉତ୍ସାହିତ।
କଣ ବାର୍ତ୍ତା ନେଇକି ଯିବେ ଆପଣ ରାହୁଲ ଗାନ୍ଧୀଙ୍କ ପାଖରୁ, କଣ ଶୁଣିବେ?
ରାହୁଲ ଗାନ୍ଧୀ ଆଦିବାସୀ ମାନଙ୍କର ସିଏ ବାପା ମା, ଗାନ୍ଧୀ ପରିବାର। ତେଣୁ ତାଙ୍କ ପରିବାରର ପୁଅ ଯେହେତୁ ଆସିଛନ୍ତି, ଆମେ ବହୁତ ଖୁସି। ଆମର ଜଙ୍ଗଲ ଜମି କଥା ଅଛି, ତେଣୁ ସେ କଥା ରାହୁଲ ଗାନ୍ଧୀ କହିବେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ମୟୂରଭଞ୍ଜରେ ଆମେ ଯାହା ଦେଖୁଛୁ ଯେ ବିଜେପି ସବୁ ସିଟ୍ ସେଠି ଦଖଲ କରିଛି, କଂଗ୍ରେସ ଖାତା ଖୋଲି ପାରିନି। ତା ଭିତରେ ଏ ଯୋଉ ସଞ୍ଜୀବନୀ ଦେବେ ରାହୁଲ ଗାନ୍ଧୀ, ଇଏ କେତେ ଆପଣଙ୍କୁ ବଳ ଯୋଗେଇବ?
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ରାହୁଲ ଗାନ୍ଧୀଙ୍କର ମନ୍ତ୍ର ସେଥିରେ କାମ ଦବ।
ଭାଇ, ଆମେ ଯାହା ଦେଖୁଛୁ ଯେ ଆପଣମାନଙ୍କ ଭିତରେ ପ୍ରବଳ ଉତ୍ସାହ, ତା ଭିତରେ ରାହୁଲ ଗାନ୍ଧୀ ଆଜି ଯେତେବେଳେ ଆସୁଛନ୍ତି, ଇଏ କେତେ ଆପଣଙ୍କୁ ଭିଟାମିନ ଯୋଗେଇବ, କେତେ ଜୋର ଭିଟାମିନ ଯୋଗେଇବ, ଯୋଉ ଭିଟାମିନ ନେଇ ଆପଣ ଗାଁ ଗଣ୍ଡାକୁ ଯିବେ?
ଆଜ୍ଞା,
କେତେ ଭିଟାମିନ ନେଇକି ଯିବେ ଗାଁ?
ରାହୁଲ ଗାନ୍ଧୀ ଆଜ୍ଞା ଦେଶର ଜନନାୟକ। ରାହୁଲ ଗାନ୍ଧୀ ଆସିଛନ୍ତି, ଆମକୁ ବଳ ଦେବେ ଏବଂ ଓଡ଼ିଶାରେ ନେକ୍ସଟ 2029 ଆମେ ସରକାର ଗଠନ କରିବୁ।
କିନ୍ତୁ ଆମେ ଯାହା ଦେଖୁଛୁ ଯେ ଡବଲ ଇଞ୍ଜିନ ସରକାର ଭିତରେ ଆପଣ ରାହୁଲଙ୍କ ବାର୍ତ୍ତା ନେଇ ଯିବେ ଏବଂ ଗ୍ରାଉଣ୍ଡରେ ତାକୁ କାର୍ଯ୍ୟକାରୀ କରିବେ, ଇଏ ଲାଗୁଛି ଆଗାମୀରେ ସମ୍ଭାବନା ଲାଗୁଛି ଆପଣଙ୍କୁ ଓଡ଼ିଶାରେ କଂଗ୍ରେସ?
ଆଜି ଆପଣମାନେ ଅନୁଭବ କରୁଥିବେ, ହଜାର ହଜାର ସଂଖ୍ୟାରେ ଏ ସମ୍ବିଧାନ ବଚାଓ ସମାବେଶରେ ଆମ ଜନମାନସର ନେତା ଜନନାୟକ ରାହୁଲ ଗାନ୍ଧୀ ଆଜି ଭୁବନେଶ୍ୱର ଆସୁଛନ୍ତି, ମଲ୍ଲିକାର୍ଜୁନ ଖଡଗେଜୀ ଆସୁଛନ୍ତି, ବେଣୁଗୋପାଳଜୀ ଆସୁଛନ୍ତି। ଏ ଅପାରଗତ ଭାରତୀୟ ଜନତା ପାର୍ଟିର ସରକାର, ଏ ରଙ୍ଗବୋଳା ସରକାରର ହୀନ ରାଜନୀତି ଆଉ ଏ ଓଡ଼ିଶାରେ ଚାଲିବ ନାହିଁ। ଆକ ଆକ ଆକ, ସରକାର ଭାଗ ଭାଗ ଭାଗ, କଂଗ୍ରେସ କା ହାତ ଗରିବ କା ସାଥ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, କଂଗ୍ରେସ ନେତୃତ୍ୱରେ ଭାରତ ବର୍ଷରେ ଓଡ଼ିଶାରେ କଂଗ୍ରେସର ବାନା ଉଡ଼ିବ। ଏ ବିଜେଡି ଯେମିତି ପତନ ହେଇଛି, ସେମିତି ଏ ଭାରତୀୟ ଜନତା ପାର୍ଟିର ରଙ୍ଗବୋଳା ସରକାର ପତନ ହବ। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ଏଭଳି ଭାବରେ ଆପଣ ଦେଖୁଛନ୍ତି କଂଗ୍ରେସ ଶିବିର କେତେ ଉତ୍ସାହିତ, ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, କାରଣ କଂଗ୍ରେସ କର୍ମୀଙ୍କୁ ଜୋଶ ଯୋଗାଇଛି ଇଏ ରାହୁଲଙ୍କ ଗସ୍ତ। ତେଣୁ ରାହୁଲଙ୍କ ଗସ୍ତରୁ କି ବାର୍ତ୍ତା ନେଇ ଗାଁକୁ ଯାଉଛନ୍ତି, ଏରିଆକୁ ଯାଉଛନ୍ତି, ନିଜ ଅଞ୍ଚଳରେ ଏହାକୁ କିଭଳି ଭାବରେ ବାଣ୍ଟିବେ କଂଗ୍ରେସ କର୍ମୀ ଏବଂ ଆଗାମୀ ଦିନରେ କଂଗ୍ରେସ କି ସମ୍ଭାବନା ଦେଖିବ ଓଡ଼ିଶାରେ, ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।